ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଦୟନୀୟ ଚିତ୍ର କଟକ ରାସ୍ତାରେ ଦେଖିବାକୁ ମିଳୁଛି। ଏପରି ଏକ ଦୃଶ୍ୟ ଯାହାକୁ ଦେଖିଲେ ସ୍ୱାସ୍ଥ୍ୟ ବିଭାଗ ଉପରେ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଚିକିତ୍ସା ପାଇଁ ସ୍ତ୍ରୀକୁ ଟ୍ରଲିରେ ବସାଇ ପୁରୀରୁ କଟକକୁ ଆଣିଛନ୍ତି ପୁରୀ ସାକ୍ଷୀ ଗୋପାଳର କବୀର ସ୍ୱାଇଁ। ସ୍ତ୍ରୀର ଚିକିତ୍ସା ପାଇଁ ଅଟୋ ଭଡ଼ା ପାଇଁ ପାଖରେ ଟଙ୍କା ନଥିଲା, ଅନ୍ୟପଟେ ସରକାରୀ ଆମ୍ବୁଲାନ୍ସ ମଧ୍ୟ ମିଳିଲାନି। ଫଳରେ ବାଧ୍ୟ ହୋଇ ପୁରୀ ସାକ୍ଷୀ ଗୋପାଳରୁ ଏକ ଟ୍ରଲିରେ ନିଜ ସ୍ତ୍ରୀକୁ ବସାଇ ପେଡେଲ ମାରି କଟକ ବଡ଼ ମେଡିକାଲରେ ପହଞ୍ଚିଲେ। କଟକରେ ତାଙ୍କର ଦୁଃଖ ଶୁଣି ସମାଜସେବୀ ଅଭିମନ୍ୟୁ ଦାସ କବୀରଙ୍କ ସ୍ତ୍ରୀକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିବାରେ ସହାୟତା କଲେ। ଦୀର୍ଘ ଦିନ ହେବ କବୀରଙ୍କ ସ୍ତ୍ରୀଙ୍କର ପେଟ ଫୁଲି ଯାଇଥିଲା, ଗୋଡ଼ ହାତ ଥରୁଥିଲା, ତେଣୁ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ 5 ଦିନ ଚିକିତ୍ସା କରିବା ପରେ ଡାକ୍ତର ଏସ୍ସିବି ନେବାକୁ କହିଥିଲେ। ଏହାପରେ କବୀର ଆମ୍ବୁଲାନ୍ସ ବୁଝିବାକୁ ଯାଇଥିଲେ, ହେଲେ କେହି ଯିବାକୁ ରାଜି ହୋଇନଥିଲେ। କଟକ ଯିବା ପାଇଁ ଅଟୋ 1200 ଟଙ୍କା ଭଡ଼ା ମାଗିବାରୁ ଏତେ ଟଙ୍କା ଦେଇ ନ ପାରି ବାଧ୍ୟ ହୋଇ ଏକ ଟ୍ରଲିରେ ସ୍ତ୍ରୀକୁ ବସାଇ କଟକ ଆସିଥିଲେ। ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କ ପକ୍ଷରୁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଉଛି, ହେଲେ ଗରିବ ଲୋକଙ୍କୁ ମଧ୍ୟ ସେ ସୁବିଧା ମିଳିପାରୁନାହିଁ।
ଆଜ୍ଞା, ଏମିତି ଫୁଲି ଫାଲି ଯାଇଛି ଆଉ।
କୋଉଠୁ ଆସିଲେ?
ଆଜ୍ଞା, ଦାସ ବିଦ୍ୟାଧରପୁର।
କୋଉଠୁ?
ଦାସ ବିଦ୍ୟାଧରପୁର।
କୋଉଠି ସେଇଟା?
ଏ ସାକ୍ଷୀଗୋପାଳ ପାଖରେ।
ଆଜ୍ଞା, ପ୍ରଥମେ କୋଉଠିକି ନେଇଥିଲେ, କୋଉ ମେଡିକାଲକୁ?
ପୁରୀ ମେଡ଼ିକାଲ।
କ'ଣ କହିଲେ ସେମାନେ?
ଏମିତି ଇଞ୍ଜେକ୍ସନ୍ ଦେଇଦେଲେ, କହିଲେ ଘରକୁ ପଳେଇ ବୋଲି ଆଉ।
ଆଉ ବଡ଼ ମେଡିକାଲ ପଠେଇବା କି ଆମ୍ବୁଲାନ୍ସ ବ୍ୟବସ୍ଥା କରିବା କେହି କିଛି କଲେନି?
ନାଇଁ ଆଜ୍ଞା।
ଆଉ କେମିତି ଆସିଲେ ସାକ୍ଷୀଗୋପାଳରୁ କଟକ?
ସାକ୍ଷୀଗୋପାଳରୁ ଆଜ୍ଞା ଟଲିରେ ଆଇଲି ଆଉ।
ନିଜ ଟଲିରେ ବସେଇକି ସ୍ତ୍ରୀଙ୍କୁ ନେଇକି ଆସିଛନ୍ତି?
ଆଜ୍ଞା।
କେତେ ଦିନ ସମୟ ଲାଗିଲା?
କାଲି 9ଟାରୁ ଆଇଥିଲି ଆଉ।
ଏଠି ପହଞ୍ଚିକି କ'ଣ ହେଲା ଅବସ୍ଥା? କଟକ ମେଡିକାଲରେ ପହଞ୍ଚିଲା ପରେ କ'ଣ କରାଗଲେ, କ'ଣ କଲେ?
ଆଜ୍ଞା, ଇଞ୍ଜେକ୍ସନ୍ ପତ୍ର ଏମିତି ସାଲାଇନ୍ ଫାଲାଇନ୍ ଦେଇଛନ୍ତି ଆଉ।
ଆଚ୍ଛା, ଏଇ ଯେଉଁ ସରକାରଙ୍କର 108 ଆମ୍ବୁଲାନ୍ସ ଅଛି, ଗାଁରେ ଆପଣଙ୍କର ମେଡିକାଲ ଅଛି, ସେମାନେ ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କେହି ଶୁଣିଲେନି ଆପଣଙ୍କ
ଆଜ୍ଞା, କେହି ତ ବ୍ୟବସ୍ଥା କଲେନି। କେହି ଶୁଣିଲେନି ଆଜ୍ଞା।
କାହାକୁ କହିଥିଲେ ଏ ବିଷୟରେ?
ହଁ, ବିଷୟରେ ଗାଁ ଗଣ୍ଡା ଲୋକଙ୍କୁ କହିଲି, କେହି ବି ବାହାରିଲେନି ଟିକେ। ନିଜ ପୁତୁରା ମାନେ ବି ସେ ବାହାରିଲେନି, କହିଲେ ତୋ ଭାର୍ଯ୍ୟାକୁ ତୁ ନେଇକି ଯା କୁଆଡ଼େ ଯାଉଛୁ।
ତେବେ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟରଞ୍ଜନ, ଏସବୁ ଭିତରେ ଯଦି ଆମେ ଦେଖିବା, ଯେଉଁ ପ୍ରସଙ୍ଗକୁ ନେଇ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ପଟେ ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ, ଯେତେବେଳେ ଆବଶ୍ୟକତା ପଡୁଛି ଏଇ ଗରିବ ଗୁରୁବା ଲୋକଙ୍କର, ସେତେବେଳେ ଏଇ ଯୋଜନା ସେମାନେ ଏହାର ଫାଇଦା ଉଠାଇ ପାରୁନାହାନ୍ତି, ଏବଂ ଅନ୍ୟପଟେ ପୁରୀରୁ କଟକ ପହଞ୍ଚିବା ରାସ୍ତାରେ କେହି ହୁଏତ ମାନବିକତା ଯଦି ଦେଖାଇଥାନ୍ତେ, ତାହେଲେ ୟାଙ୍କୁ ଆମ୍ବୁଲାନ୍ସଟେ ମିଳିପାରିଥାନ୍ତା। ତେବେ ହୁଏତ କୌଣସି କାରଣବଶତଃ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ୱାସ୍ଥ୍ୟ ସେବାର ଏ ହେଉଛି ଆଉ ଏକ ଦୟନୀୟ ଚିତ୍ର, ଯାହା କଟକରୁ ସାମ୍ନାକୁ ଆସିଛି। ପୁରୀରୁ କଟକ ପର୍ଯ୍ୟନ୍ତ ନିଜ ସ୍ତ୍ରୀକୁ ଟ୍ରଲିରେ ନେଇ ଆସିଛନ୍ତି ପୁରୀ ସାକ୍ଷୀ ଗୋପାଳର କବୀର ସ୍ୱାଇଁ। ଚିକିତ୍ସା ପାଇଁ ଅଟୋ ଭଡ଼ା ଦେବାକୁ ପାଖରେ ଟଙ୍କା ନଥିଲା, ସରକାରୀ ଆମ୍ବୁଲାନ୍ସ ମିଳିଲାନି, ବାଧ୍ୟ ହୋଇ ପୁରୀ ସାକ୍ଷୀ ଗୋପାଳରୁ ଏକ ଟ୍ରଲିରେ ନିଜ ସ୍ତ୍ରୀକୁ ବସାଇ କଟକ ବଡ଼ ମେଡିକାଲରେ ପହଞ୍ଚିଲେ। କଟକରେ ତାଙ୍କ ଦୁଃଖ ଶୁଣି ସମାଜସେବୀ ଅଭିମନ୍ୟୁ ଦାସ କବୀରଙ୍କ ସ୍ତ୍ରୀକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିବାରେ ସହାୟତା କରିଛନ୍ତି। ତେବେ ସାକ୍ଷୀ ଗୋପାଳରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯିବା ପରେ 5 ଦିନ ପରେ ଡାକ୍ତର କଟକ ନେବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଗାଡ଼ି ନ ମିଳିବାରୁ, ଆମ୍ବୁଲାନ୍ସ ନ ମିଳିବାରୁ ଟ୍ରଲିରେ ପୁରୀରୁ କଟକକୁ ନିଜ ସ୍ତ୍ରୀଙ୍କୁ ନେଇ ଆସିଥିଲେ କବୀର ସ୍ୱାଇଁ। 5 ଦିନ ଚିକିତ୍ସା କରିବା ପରେ ଡାକ୍ତର ଏସ୍ସିବି ନେବାକୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ବୁଝିବାରୁ କେହି ଯିବାକୁ ରାଜି ହୋଇନଥିଲେ। କଟକ ପାଇଁ ଅଟୋ ଭଡ଼ା 1200 ଟଙ୍କା ଥିଲା ଏବଂ ଏହି ଟଙ୍କା ଦେଇ ନ ପାରି ବାଧ୍ୟ ହୋଇ ଏକ ଟ୍ରଲିରେ ସ୍ତ୍ରୀକୁ ବସାଇ କଟକ ଆସିଲେ କବୀର ସ୍ୱାଇଁ। ତେବେ ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କ ପକ୍ଷରୁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ହେଲେ ଗରିବ ଲୋକଙ୍କୁ ମଧ୍ୟ ସେ ସୁବିଧା ମିଳିପାରୁନାହିଁ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ତେବେ ସୌମ୍ୟରଞ୍ଜନ, ପୂର୍ବରୁ ମଧ୍ୟ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲୁ ଯେ ଯେତେବେଳେ ପୁରୀରୁ କଟକ ଆସୁଛନ୍ତି, ହୁଏତ ଏତେ ବା ଦୀର୍ଘ ଘଣ୍ଟାର ରାସ୍ତା ଭିତରେ ଯଦି କେହି ଚାହିଁଥାନ୍ତେ ତାଙ୍କ ପାଇଁ ଆମ୍ବୁଲାନ୍ସଟିଏ ଯୋଗାଡ଼ କରିପାରିଥାନ୍ତେ ଏବଂ ଅନ୍ୟପକ୍ଷରେ ସରକାରଙ୍କର ମାଳମାଳ ଯୋଜନା ସ୍ୱାସ୍ଥ୍ୟ ସେବାକୁ ନେଇ, କିନ୍ତୁ ଏ ହେଉଛି ତାର ବ୍ୟତିକ୍ରମ।
ନିହାତି ଭାବେ ଦେଖନ୍ତୁ, ଏ ପୁରା ଘଟଣା ବୟାନ କରୁଛି କି ଏହି ଗରିବ ଅସହାୟ ବ୍ୟକ୍ତିଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରୁନାହିଁ। ହେଲେ ଏହା ମଧ୍ୟ ସତ କି ଯେଉଁ ବ୍ୟକ୍ତି ଜଣକ ନିଜ ରୋଗିଣା ସ୍ତ୍ରୀକୁ ଟ୍ରଲିରେ ଏସ୍ସିବି ଆଣିଛନ୍ତି, ତାଙ୍କ ପାଖରେ ମଧ୍ୟ ସେଭଳି କୌଣସି ସଚେତନତା ନାହିଁ କିମ୍ବା ସରକାରୀ ଆମ୍ବୁଲାନ୍ସଟି କିଭଳି ମିଳେ, କିଭଳି ଫୋନ୍ କରାଯାଏ, କଲ୍ ସେଣ୍ଟରକୁ କିଭଳି ତଥ୍ୟ ଦିଆଯାଏ, ଏ ସମ୍ପର୍କରେ ତାଙ୍କ ପାଖରେ ମଧ୍ୟ କୌଣସି ଜ୍ଞାନ ନାହିଁ। ତେବେ ବଡ଼ କଥା ହେଉଛି, ଯେଉଁ ଅଞ୍ଚଳରୁ ସେ ନିଜ ସ୍ତ୍ରୀଙ୍କୁ ନେଇକି ଆସିଲେ, ସେଇ ଅଞ୍ଚଳର କେଉଁ ନା କେଉଁଠି କୌଣସି ନା କୌଣସି ବ୍ୟକ୍ତି ଏ ଘଟଣାକୁ ଦେଖିଥିବେ। ତେବେ ସେହି ସମୟରେ କୌଣସି ବ୍ୟକ୍ତି ଏଭଳି ଏକ ଘଟଣାକୁ ଏଡ଼ାଇ ଦେବା ପାଇଁ କ'ଣ ପାଇଁ ଉଦ୍ୟମ କଲେନି ତାଙ୍କ ପାଇଁ ସରକାରୀ ଆମ୍ବୁଲାନ୍ସର ବ୍ୟବସ୍ଥା କରିବା ପାଇଁ? ଏବଂ ଅନ୍ୟପଟେ ଅଞ୍ଚଳର ଯିଏ ତାଙ୍କ ସରପଞ୍ଚ ରହିଛନ୍ତି, ସେ ମଧ୍ୟ କହୁଛନ୍ତି ବ୍ୟକ୍ତି ଜଣକ କାହା ସହିତ ଯୋଗାଯୋଗ କରିନାହାନ୍ତି ଏବଂ ଅନେକ ସମୟରେ ସେ ନିଜ ସ୍ତ୍ରୀକୁ ମଧ୍ୟ ଟ୍ରଲିରେ ବିଭିନ୍ନ ସ୍ଥାନକୁ ନେବା ଆଣିବା କରନ୍ତି, ତେଣୁ ସେ ଏଇଭଳି ଉଦ୍ୟମ କରିଥାଇପାରନ୍ତି। ତେବେ ଯାହା ବି ହେଉ, ଆମେ କହିପାରିବା କି ବ୍ୟବସ୍ଥା ପହଞ୍ଚି ନାହିଁ। ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି, ଯିଏକି କଟକ ଏସ୍ସିବି ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ହେଲେ ବର୍ତ୍ତମାନ ଗୋଟିଏ କଥା ପ୍ରମାଣିତ ହୋଇସାରିଲା କି ସରକାରୀ ଆମ୍ବୁଲାନ୍ସ ସୁବିଧା ଯଦିଓ ଅଛି, ହେଲେ ଏ ସମ୍ପର୍କରେ ବିଭିନ୍ନ ଗଳି କନ୍ଦି ଏବଂ ପ୍ରତିଟି ବ୍ୟକ୍ତି ଯେଉଁମାନଙ୍କ ପାଖରେ ସଚେତନତା ଅଭାବ ରହିଛି, ସେମାନଙ୍କ ପାଖରେ ସଚେତନତା ମଧ୍ୟ ବଢ଼ିବା ଦରକାର ଏବଂ ସେମାନଙ୍କ ପାଖରେ କିଭଳି ସରକାରୀ ସୁବିଧା ପହଞ୍ଚିବ, ସେହି ଅଞ୍ଚଳର ସ୍ଥାନୀୟ ଜନପ୍ରତିନିଧି, ସମାଜସେବୀ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା ବରିଷ୍ଠ ନାଗରିକ ଅବା ସାଧାରଣ ଲୋକଟିଏ ହେଉନା କାହିଁକି, ସମସ୍ତେ ଉଦ୍ୟମ କରିବା ଦରକାର କି କିଭଳି ଯେଉଁ ବ୍ୟକ୍ତି ଜାଣିପାରୁନି କି ସରକାରୀ ଆମ୍ବୁଲାନ୍ସ, ମାଗଣା ଆମ୍ବୁଲାନ୍ସ ସେବା ରହିଛି, ତାଙ୍କ ପାଖରେ କିଭଳି ଏ ସୁବିଧା ପହଞ୍ଚି ପାରିବ। ଏବଂ ଯଦି ଆମେ ଦୂରତା କଥା କହିବା, ତେବେ ସାକ୍ଷୀ ଗୋପାଳରୁ ଚିନ୍ତା କରନ୍ତୁ କଟକ ଏସ୍ସିବି ମେଡ଼ିକାଲ, ନିହାତି ଏବେ ଯେଇ ଘଣ୍ଟାର ରାସ୍ତା ମଧ୍ୟ ହେଉଥାଉ ନା କାହିଁକି, ତା ଭିତରେ କୌଣସି ନା କୌଣସି ବ୍ୟକ୍ତିର ନଜର ତ ପଡ଼ିଥିବ। ହେଲେ କୌଣସି ବ୍ୟକ୍ତି ଏଭଳି ଏକ ଘଟଣାକୁ ଦେଖି ଏଡ଼ାଇ ଦେବା ଅପେକ୍ଷା ବରଂ ସେହି ସମୟରେ ସେଠାରେ କୌଣସି ବ୍ୟକ୍ତିଙ୍କୁ ଖବର କରି ତାଙ୍କ ପାଇଁ ମାଗଣା ଆମ୍ବୁଲାନ୍ସ ସେବା ର ବ୍ୟବସ୍ଥା କରିବାର ଥିଲା। ଏବଂ ଯାହା ବ୍ୟକ୍ତି ଜଣକ ଆମକୁ ସୂଚନା ଦେଇଥିଲେ କି ସେ ମଧ୍ୟ ଘରୋଇ କୌଣସି ଗାଡ଼ିଠୁ ବୁଝିଥିଲେ, ଯିଏକି 1200 ଟଙ୍କା କହିଥିଲା। ଦେଖନ୍ତୁ, ଘରୋଇ ଆମ୍ବୁଲାନ୍ସ ତ ବାସ୍ତବିକ ତାର ମୂଲ୍ୟ କହିବ, ସିଏ ତ ମାନେ ଅଲଗା କଥା। ହେଲେ ସରକାରୀ ଆମ୍ବୁଲାନ୍ସ ତାଙ୍କ ପାଖରେ ପହଞ୍ଚି ପାରିଲାନି ଏବଂ ପହଞ୍ଚେଇବା ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ, ତାହା ହେଉଛି ସବୁଠାରୁ ବିଡ଼ମ୍ବନାର ବିଷୟ। ଏବଂ ଏବେ ବି ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଛି। କିଛି ଲୋକ ମଧ୍ୟ ଜାଣିନାହାନ୍ତି କି ସରକାରୀ ଆମ୍ବୁଲାନ୍ସ ସେବା କ'ଣ ଏବଂ ମାଗଣାରେ କିଭଳି 108 ଆମ୍ବୁଲାନ୍ସ ସେବା ମିଳେ। ତେବେ ଯେଉଁ ସ୍ୱେଚ୍ଛାସେବୀ ଜଣକ ତାଙ୍କୁ କଟକରେ ସାହାଯ୍ୟ କରିଥିଲେ, ତାଙ୍କୁ ମେଡ଼ିକାଲ ନେଇଥିଲେ, ସେ ଯାହା କହୁଛନ୍ତି କି ବ୍ୟକ୍ତି ଜଣକ କୌଣସି ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିନାହାନ୍ତି, କୌଣସି ବ୍ୟକ୍ତିଙ୍କୁ ମଧ୍ୟ କହିନାହାନ୍ତି କି ନିଜ ସ୍ତ୍ରୀର ଦେହ ଖରାପ, ସେ କଟକ ଏସ୍ସିବି ମେଡ଼ିକାଲ ନେବାକୁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ଯେହେତୁ ସଚେତନତାର ଅଭାବ ଥିଲା, ତେଣୁ ବାଧ୍ୟ ହୋଇ ସେ ଏଇଭଳି କାମ କରିଛନ୍ତି ଏବଂ ଯିଏ ସମାଜସେବୀ ତାଙ୍କୁ ସାହାଯ୍ୟ କରିଛନ୍ତି। ଆଶା କରିବା ଏ ଘଟଣାକୁ ନିହାତି ଭାବେ ବର୍ତ୍ତମାନ ଅତି ଗମ୍ଭୀରତାର ସହ ବିଚାର କରାଯିବ ଏବଂ ଯାହା ତ ହୋଇସାରିଛି ହୋଇସାରିଛି। ବର୍ତ୍ତମାନ ବ୍ୟକ୍ତି ଜଣକ ସ୍ତ୍ରୀ ଯିଏକି କଟକ ଏସ୍ସିବି ମେଡ଼ିକାଲ ଚିକିତ୍ସାଧୀନ ଅଛନ୍ତି, ତାଙ୍କୁ କିଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଏହି ପରିବାର ସହିତ ସେହି ଅଞ୍ଚଳର ସ୍ଥାନୀୟ ଜନପ୍ରତିନିଧିମାନେ କଣ୍ଟାକ୍ଟରେ ରହିବେ। ଯଦି ଭବିଷ୍ୟତରେ ତୋର କୌଣସି ଶାରୀରିକ ସମସ୍ୟା ହୁଏ କିମ୍ବା ତୁ ମେଡ଼ିକାଲ ଯିବାକୁ ଚାହୁଁଛୁ, ତେବେ ସେ ସମୟରେ ସରକାରୀ ଆମ୍ବୁଲାନ୍ସ ସେବା କିଭଳି ମିଳିପାରିବ, ଏ ନେଇ
ସେ ଦିଗରେ ଧ୍ୟାନ ଦିଆଯିବ। କିନ୍ତୁ ସୌମ୍ୟରଞ୍ଜନ, ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେଉଁ ସ୍ତରରେ ଲୋକମାନେ ଅଛନ୍ତି ବା ଏଇ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ସଚେତନତା ଏବେ ବି ଆବଶ୍ୟକତା ରହୁଛି ବୋଲି କୁହାଯାଇପାରେ ଯେ କେଉଁଭଳି ଭାବରେ ଯେଉଁ ସବୁ ଯୋଜନା ରହିଛି ତାର ଫାଇଦା ବା ତାର ସୁବିଧା ଏମାନେ ଉଠାଇ ପାରିବେ, ସେ ଦିଗରେ ମଧ୍ୟ ସରକାରୀ ସ୍ତରରେ କୌଣସି ନା କୌଣସି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହା ହୁଏତ ଏହି ଘଟଣାରୁ କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।